ଆମେ ଯେଉଁ ସୋସିଆଲ ମିଡ଼ିଆ ଦେଖିଲୁ ଟ୍ରୋଲ୍ ହେଉଛନ୍ତି ଯେ ଆମେ ଯୁଆଡ଼େ ବି ରାସ୍ତାଘାଟରେ ଯୁଆଡ଼େ ବି ଗଲେ ଲୋକମାନେ ଆମକୁ ଖରାପ ହୁଅନ୍ତି, ଲୋକମାନେ ଆମକୁ ଖରାପ କହୁଛନ୍ତି। ତ ଆମେ ଚାହିଁଲୁ ଆଜି ତାଙ୍କ ଅସୁବିଧା ଟାଇମ୍ ପଡ଼ିଛି ବୋଲି ସବୁ ଲୋକମାନେ ଏମିତି କହୁଛନ୍ତି। ତ ଆମେ ଆସିଲୁ, ମାମାଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ଏମିତି ଏମିତି ହେଉଛି ବୋଲି। ତ ଆମେ ଚାହୁଁଛୁ ଯେ ଯେଉଁ ବିବାଦ ପାଇଁ ଦୁଇ ଜଣ ମିଶିଲେ ବୋଲି ଏତେ ଘଟଣା ଘଟୁଛି, ତ ଦୁଇ ଜଣ ଅଲଗା ହେଇଯାଆନ୍ତୁ, ପ୍ରକୃତି ମିଶ୍ର ବାବୁସାନ ଅଲଗା ହେଇଯାଆନ୍ତୁ। ଆମେ ଏତିକି ଚାହୁଁଛୁ। ଭାଇ ଯେଉଁ ଡିପ୍ରେସନ୍ ମୁଡ଼ରେ ଅଛନ୍ତି, ତ ଆମେ ଚାହୁଁଛୁ ଭାଇ ଟୋଟାଲି ସେ ମୁଡ଼ରୁ ବାହାରିକି ଆସି ଘରକୁ ପଳେଇ ଆସନ୍ତୁ। ଚେନ୍ନାଇରେ ଅଛନ୍ତି, ଜଲ୍ଦି ପଳେଇ ଆସନ୍ତୁ ଘରକୁ। ଏତିକି ରିକ୍ୱେଷ୍ଟ ଆମ ଭାଇଙ୍କୁ ରହୁଛି। ପ୍ଲିଜ୍ ଆପଣ ନିଶା ଖାଆନ୍ତୁନି କି କୌଣସି ଭୁଲ ବାଟରେ ଯାଆନ୍ତୁନି। ଆମେ ସୋସିଆଲ ମିଡ଼ିଆରେ ସବୁ ଟ୍ରୋଲ୍ ହେଉଛୁ, ଆମେ ଟ୍ରୋଲ୍, ଫ୍ୟାନ୍ ମାନେ ଅଧିକ ଟ୍ରୋଲ୍ ହେଉଛୁ, ଆମକୁ ବାହାର ଲୋକ ବାହାର କଥା କହୁଛନ୍ତି, ବହୁତ ବ୍ଲେମ୍ ହେଉଛୁ ଆମେ। ତ ସେ ଡିପ୍ରେସନ୍ ମୁଡ଼ରୁ ବାହାରିକି ଆମ ଗୋଆନ ଅଛି, ସେ ଛୋଟ ପୁଅଟେ, ଭାଉଜ ଅଛନ୍ତି, ମାମା ଅଛନ୍ତି, ମାମା କାନ୍ଦୁଛନ୍ତି, ଆମକୁ ବହୁତ ଖରାପ ଲାଗୁଛି, ଆମକୁ ବି କାନ୍ଦ ଲାଗୁଛି। କାଲିଠୁ ଆମେ କିଛି ଖାଇନୁ, ବହୁତ ଆମକୁ ବହୁତ ଖରାପ ଲାଗୁଛି ବୋଲି। ତ ଆମେ ଚାହୁଁଛୁ ଜଲ୍ଦି ଭାଇ ଆମ ଘରକୁ ପଳେଇ ଆସନ୍ତୁ, ଜଲ୍ଦି ପଳେଇ ଆସନ୍ତୁ, ଆମେ ଭଲ ଲାଗୁନି ଆମକୁ କିଛି।
ଆମେ ଏତିକି ଖାଲି କହୁଛୁ ଯେ କି ଭାଇ ଯେମିତି ଜଲ୍ଦି ପଳେଇ ଆସନ୍ତୁ ଚେନ୍ନାଇରେ, ଆଉ ବାପା ମାଆଙ୍କ କଥା ଶୁଣନ୍ତୁ। ବାପା ମା' ହେଲେ ଆମର ଈଶ୍ୱର, ସେ ତାଙ୍କ କଥା ଶୁଣନ୍ତୁ ଆଉ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସନ୍ତୁ। ଭାଉଜ ବି କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ବାପା ମା' ବି କାମ ମାନେ ବହୁତ ମନ ଦୁଃଖ କରୁଛନ୍ତି। ଆମେ ଏତିକି ଖାଲି ଫ୍ୟାନ୍ ମାନେ କହୁଛୁ ଯେ ସେ ଭାଇ ଜଲ୍ଦି ଘରକୁ ପଳେଇ ଆସନ୍ତୁ ଆଉ ନିଜ ଘରେ ରୁହନ୍ତୁ।